ଆଜି ଯେହେତୁ ଦ୍ୱିତୀୟ ଓଷା ବାସି ଦିନ ଥିଲା, ସେଥିପାଇଁ ସବୁଆଡ଼େ ଘାଣ୍ଟ ମୁଗ ଭଜା ଚାଲିଥିଲା। ମୁଁ ବି ଭାବିଲି ଚାଲ ଟିକେ ମୁଗ ଭଜା କରିବା, ମୋ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ଦେଖେଇଦବା। ମାନେ ମୁଗ, ମଟର, ସୋଲା, କୋଳଥକୁ ଭଲସେ ଭିଜେଇ ଦବ। ତାପରେ ତାକୁ ଛାଙ୍କିକିନା ସିଝେଇ ଦବ। ସବୁ ଗୁଡ଼ିକ ସିଝି ଗଲା ପରେ ପିଆଜ ଆଉ ବାଦାମ ପକେଇ ତାକୁ ଭାଜିଦବ। ଭାଜି ଦେଇକି ଲଙ୍କାଗୁଣ୍ଡ ପକେଇଦବ। କିଛି ସମୟ ତାକୁ ଖଡ଼ଖଡ଼ିଆ କରିକିନା ଭାଜିଦବ। ଆମର ପ୍ରସ୍ତୁତ ହେଇଗଲା ମୁଗ ଭଜା। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ବି ଘରେ କରିକି ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା ବୋଲି। ମୁଗ ଭଜା ଖାଇକିନା ଦୋକାନକୁ ଆସିଥିଲି। ଦୋକାନରେ ଆସିକିନା କାମ ଷ୍ଟାର୍ଟ କରିଦେଇଥିଲି। ଆଜି ଗୋଟେ ବ୍ଲାଉଜ ଡିଜାଇନ କରିବାର ଥିଲା, ସେଥିପାଇଁ ବସିକିନା ଡିଜାଇନ କରୁଥିଲି। ମାନେ ବ୍ଲାଉଜ ଦେଖନ୍ତୁ ମୋର ପ୍ରସ୍ତୁତ ହେଇଗଲା। କେମିତି ହେଇଛି ଟିକେ କମେଣ୍ଟ କରି କୁହନ୍ତୁ। କାମ ସାରିକି ମୁଁ ଯାଇଥିଲି ଘରକୁ ଦ୍ୱିତୀୟା ଘାଣ୍ଟ ଖାଇବା ପାଇଁ। ଦ୍ୱିତୀୟା ଘାଣ୍ଟ ସାଙ୍ଗରେ ଭଜା ଥୁଆ ହେଇଥିଲା, ଭଲସେ ପେଟ ଭିତରକୁ ନାଦି ଦିଆଯାଇଥିଲା। ଦୁର୍ଗା ପୂଜା ପାଇଁ ଦେଖନ୍ତୁ ସଜାସଜି ଚାଲିଲାଣି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଟିକେ ସବସ୍କ୍ରାଇବ୍ କରି।